ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମା ଆସିଲେ ଆଉ ବିଦାୟ ବି ନେଇସାରିଲେଣି। ଏବେ କାର୍ତ୍ତିକ ମାସ ଆମ ଦୁଆର ମୁହଁରେ ଠକ୍ ଠକ୍ କରୁଛି ଆବାଜ। ଗୋଟିଏ ମାତୃଶକ୍ତିର ଧର୍ମତ୍ୱ ଆରୋପଣ କରୁଥିଲା ବେଳେ ଆଉ ଗୋଟିଏ ପଟେ ଆମେ ଏବେ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଆରୋପଣ କରୁଛେ। ତେବେ ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆମେ ଅଛେ ଯେ କାର୍ତ୍ତିକ ମାସ ପ୍ରାରମ୍ଭ ହେଇଛନ୍ତି ନା ହେଇନାହାନ୍ତି। ଆପଣ ଦେଖନ୍ତୁ, ସଂକ୍ରାନ୍ତି ପୂର୍ବ ଦିନ ଆମେ କହେ ମାସାନ୍ତ, ମାସାନ୍ତ ବୋଲି କହେ, ମାସର ଅନ୍ତ ମାସାନ୍ତ। ତାପରେ ଆମେ ସଂକ୍ରାନ୍ତି ପାଳନ କରୁଛେ, ତାପର ଦିନଠୁ ଆଉ ଗୋଟିଏ ମାସ ପ୍ରାରମ୍ଭ ହୁଏ। କିନ୍ତୁ ୟା ଭିତରେ ଗୋଟେ ଭିନ୍ନତା ଆସେ। ମୁଁ ସେଇଥିପାଇଁ ଏ କଥାକୁ ଆପଣଙ୍କ ଆଗରେ କହୁଛି ଯେ ଏବେ ଆମେ ଉତ୍କଳୀୟ ଜନଜୀବନରେ ଆମେ ଆଶ୍ୱିନ ମାସ ବୋଲି ଗ୍ରହଣ କରୁଛେ, ଯେଉଁଟାକୁ ଆମେ ପୂର୍ଣ୍ଣିମାର ପରଦିନଠୁ ଆମେ କାର୍ତ୍ତିକ ମାସର କାଉଣ୍ଟିଂ କରିବା। କିନ୍ତୁ ଯଦି ଆମେ ପ୍ରକୃତ କାଉଣ୍ଟିଂ ଦେଖୁଛେ, ତେବେ ମାସାନ୍ତ ସରିଗଲା ପରେ ଯେତେବେଳେ ଆମେ ସଂକ୍ରାନ୍ତି ବୋଲି କହୁଛେ, ତା ପରଦିନଠୁ ହିଁ କାର୍ତ୍ତିକ ମାସ ପ୍ରାରମ୍ଭ ହେଇଯାଉଛନ୍ତି। ତେବେ ଇଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆମେ ଆଶ୍ୱିନୀ ଏବଂ କାର୍ତ୍ତିକ ମାସ ଭିତରେ ଅଛି। ତେବେ କାର୍ତ୍ତିକ ମାସ ବୋଲି ଆମେ କାଉଣ୍ଟ କରିବା। ଏଇ କଥା ଭିତରେ ଆସନ୍ତୁ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିନେବା। 18 ଅକ୍ଟୋବର 2021 ସୋମବାର। ତେବେ ଆଜି ହେଉଛନ୍ତି କାର୍ତ୍ତିକ ମାସ। ଆପଣମାନେ ଆଶ୍ୱିନ ମାସ ମଧ୍ୟ ଗ୍ରହଣ କରିପାରିବେ ଉତ୍କଳୀୟ ଜନଜୀବନ ଆଧାରରେ। କିନ୍ତୁ ସଂକ୍ରାନ୍ତିର ପରଦିନ ଯେହେତୁ ଆମେ କାର୍ତ୍ତିକ ମାସ ଗୋଟିଏ ନୂଆ ମାସ ନେଉଛେ, ତ ଆମେ କାର୍ତ୍ତିକ ମାସ ଜ୍ୟୋତିଷଶାସ୍ତ୍ର ମତରେ ନେଉଛେ। ତିଥି ହେଉଛନ୍ତି ତ୍ରୟୋଦଶୀ, ନକ୍ଷତ୍ର ହେଉଛନ୍ତି ପୂର୍ବାଭାଦ୍ରପଦ, ଚନ୍ଦ୍ରମା ରହିବେ ମୀନ ରାଶିରେ। ଆଜି ଘାତଚନ୍ଦ୍ର ହେଉଛନ୍ତି ଧନୁରାଶିର, ଘାତବାର ହେଉଛନ୍ତି ମିଥୁନ ରାଶି ପାଇଁ। ରାହୁକାଳ ଆରମ୍ଭ ହେବେ 7ଟା 9ରୁ ସରିବେ 8ଟା 37ରେ। ଶୁଭ ସମୟ 8ଟା 40ରୁ 10ଟା ପର୍ଯ୍ୟନ୍ତ ରହୁଛନ୍ତି। ତେବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ହସ ଖୁସିରେ ଦିନ ଅତିବାହିତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ବ୍ୟବସାୟରେ ଅଭିବୃଦ୍ଧି ହେବ। ସନ୍ତାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଖୁସି ପ୍ରଦାନ କରିବ। ତେବେ ମେଷରାଶିର ବ୍ୟକ୍ତିମାନେ 18 ଅକ୍ଟୋବରଠୁ ବୃହସ୍ପତିଙ୍କର ମାର୍ଗୀ ହେବା ଆରମ୍ଭ ହୋଇସାରିଛନ୍ତି। ତେବେ ଆଜିର ଦିନରେ ଚନ୍ଦ୍ରମା ମଧ୍ୟ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଅତଃ ଆପଣଙ୍କ ଫିନାନ୍ସିଆଲ କଣ୍ଡିସନରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କ ପାଇଁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, ମନ ପ୍ରସନ୍ନ ରହିବ, ଅବସର ସମୟର ସଦୁପଯୋଗ କରିବେ। ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କାଟିବେ। ବିବାହ ଭୋଜି ଆଦିରେ ଯୋଗ ଦେଇପାରନ୍ତି। ଆୟ ବ୍ୟୟ ପ୍ରାୟ ଆପଣଙ୍କର ସମାନ ରହିବ। ତେବେ ବୃଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ବେଶ ମର୍ଯ୍ୟାଦାଜନକ ରହିବ। ରବିଙ୍କର ସ୍ଥାନ ପରିବର୍ତ୍ତନ ଯେହେତୁ ହେଇସାରିଛନ୍ତି, ତ ଆପଣଙ୍କ ଭିତରେ କ୍ରୋଧ ଭାବର ସଞ୍ଚାର ହେବ। ଷଷ୍ଠ ରବି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ'ଣ କରିବାର ଅଛି ନା ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ମିଥୁନ ରାଶିର କଥା, ଆର୍ଥିକ ସ୍ଥିତିର ଅବନତି ଦେଖାଦେବ। ସାମାନ୍ୟ ଶରୀର ପୀଡ଼ା ଭୋଗିବାକୁ ପଡ଼ିପାରେ। ପଡ଼ୋଶୀଙ୍କ ଚକ୍ରାନ୍ତର ଶିକାର ହୋଇପାରନ୍ତି। ବିବାହ ଭୋଜି ନିମନ୍ତ୍ରଣ ଆଦି ପ୍ରତ୍ୟାଖ୍ୟାନ କରିପାରନ୍ତି। ପାରିବାରିକ ଜଞ୍ଜାଳ ହୁଏତ ବଢ଼ିପାରେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଅଷ୍ଟମ ଭାବରେ ଶନି ଆଉ ବୃହସ୍ପତିଙ୍କର ଅବସ୍ଥାନ, ଚନ୍ଦ୍ରମାଙ୍କର ଦଶମ ଭାବରେ ଅବସ୍ଥାନ ଆପଣଙ୍କ ପାଇଁ କର୍ମଜୀବନକୁ ସୁସଂଯୋଜିତ କରିବ। କିନ୍ତୁ ଆଜିର ଦିନକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କର୍କଟ ରାଶି, ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ହେବ। ରୋଜଗାର ଭଲ ରହିବ। ବ୍ୟବସାୟ ଆଶାନୁରୂପକ ହେବ। ବିବାଦୀୟ ଘଟଣାରେ ବିଜୟୀ ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଧାର୍ମିକ ହେବେ। ଧାର୍ମିକ ଦିଗ ପ୍ରତି ଆପଣଙ୍କର ଆକର୍ଷଣ ହେବ। ସପ୍ତମସ୍ଥ ଶନି ଆଉ ବୃହସ୍ପତିଙ୍କର ମାର୍ଗୀ ହେବା ଆପଣମାନଙ୍କ ପାଇଁ ଟିକେ ସତର୍କତାର କଥା କହୁଛି। ଯେଉଁମାନେ ଶତ୍ରୁମାନେ ଆପଣଙ୍କର ହୁଏତ ବଢ଼ିପାରନ୍ତି, ସେମାନଙ୍କଠୁ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣ ହଳଦୀ ଏବଂ ଚାଉଳର ଆଜି ଦାନ କରିଦିଅନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ କେଉଁଝର ଶୈଳ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାନ ପୁଅ ବିଷୟରେ।
ସାନ ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ହଁ, ଜନ୍ମ ତାରିଖ ହେଉଛି 4
4
24/4/1992।
1992।
ଆଜ୍ଞା, ଅପରାହ୍ନ 4ଟା 48।
ଆଚ୍ଛା, 24/4/1992, ଅପରାହ୍ନ 4ଟା
48।
4ଟା 48। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଆଜ୍ଞା। ହଁ, କେଉଁଝର।
ଜନ୍ମସ୍ଥାନ କେଉଁଝର। କ'ଣ ପ୍ରଶ୍ନ ଅଛି?
ହଁ, ତାର ବାହାଘର ବିଷୟରେ ଆଉ ଚାକିରି ପରମାନେଣ୍ଟ କେବେ ହେବ ଆଉ କେବେ ବାହାଘର ହେବ?
ବାହାଘର ବିଷୟରେ ନେଇ ଆପଣଙ୍କର କୋଶ୍ଚିନ୍ ଅଛି, ଚାକିରି ପରମାନେଣ୍ଟ କେବେ ହେବ? ତେବେ ଜାତକରେ ଶୁକ୍ର ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ବୁଧଙ୍କ ଘରେ କେତୁ ରହିଲେ ସପ୍ତମାଧିପତି ବୃହସ୍ପତି ଯେ ବିବାହର ଅଧିପତି ଅଛନ୍ତି, ବ୍ୟୟ ଭାବରେ ଅବସ୍ଥାନ କରୁଛନ୍ତି, ଅତଃ ବୈବାହିକ ଜୀବନକୁ ନେଇ ଟିକେ ଅସୁବିଧା ଦେଖାଯାଉଛି। ବାକି ରହିଲା କର୍ମ ଜୀବନର କଥା। କର୍ମ ଜୀବନରେ କର୍ମାଧିପତି ବୁଧର ଘରେ ଯେହେତୁ କେତୁ ଅଛନ୍ତି, ଯେଉଁଥିପାଇଁ ଚାକିରିରେ ପରମାନେଣ୍ଟ ହେବାର ଯେଉଁ ପସିବିଲିଟିଜକୁ ଆମେ ଟିକେ ବିଳମ୍ବରେ ଦେଖୁଛେ ବା କର୍ମ ଜୀବନ ସ୍ଥିରତାକୁ ଟିକେ ବିଳମ୍ବରେ ଦେଖୁଛେ। ତେବେ କଥା ହେଲା, ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି, ରାହୁରେ ବୃହସ୍ପତି ଅନ୍ତର୍ଦଶା ସରିସାରିଲାଣି, ବର୍ତ୍ତମାନ ଆମେ କେତୁ ଅନ୍ତର୍ଦଶା ଦେଇ ଯାଉଛେ। 17/8/2022 ପର୍ଯ୍ୟନ୍ତ ଉଭୟ ବିବାହ ଓ କର୍ମ ଜୀବନରେ ଅସ୍ଥିରତାର ଯୋଗ ପ୍ରାୟତଃ ଦେଖାଯାଉଛି। 2022 ଅଗଷ୍ଟ ପରେ ଯେତେବେଳେ ରାହୁରେ ଶୁକ୍ରଙ୍କର ସ୍ଥିତି ଆରମ୍ଭ ହେବ, ସେତିକି ବେଳେ ଉଭୟ ବିବାହ ଓ କର୍ମ ଜୀବନକୁ ନେଇ ସ୍ଥିରତାର କଥା ନିଶ୍ଚିତ ଭାବରେ ଆସିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶୁକ୍ରବାର ଦିନ ଏ ପ୍ରୟୋଗଟି ମନେ ରଖନ୍ତୁ, ନିଶ୍ଚିତ ଭାବରେ କରିନେବେ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କ'ଣ କରିବେ ନା, ଗୋଟିଏ ବରଗଛ ମୂଳକୁ ଯିବେ, 5ଟି ବରପତ୍ର ଛିଡ଼େଇବେ, 5ଟି ପତ୍ର ଉପରେ 5 ପ୍ରକାର ମିଠା ଆପଣଙ୍କୁ ରଖିବାକୁ ପଡ଼ିବ ଏବଂ ମିଠା ସହିତ ଗୋଟିଏ ଗୋଟିଏ ଲବଙ୍ଗ ବି ରଖିଦିଅନ୍ତୁ। ଆପଣଙ୍କ ପୁଅର ଉଭୟ ବିବାହ ଓ କର୍ମ ଜୀବନର ପ୍ରାପ୍ତିର ପରିକଳ୍ପନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପୁଅର କର୍ମ ଜୀବନ ଏବଂ ବିବାହ ପାଇଁ ରାସ୍ତା ଖୋଲିଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, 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 ଶୁଣିପାରୁଛି ସାର୍ ଆପଣଙ୍କୁ?
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ସରି ବୀରକେଶୋରପୁର କହୁଥିଲି, ଦୀପା ବାପା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଦୀପା ବିଷୟରେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
1/4/2006।
2006 1/4। ଆଚ୍ଛା, ସମୟ କୁହନ୍ତୁ। 1/4/2006।
ହଁ।
ସମୟ କୁହନ୍ତୁ।
ସକାଳ 5ଟା।
ସକାଳ 5ଟା। ଜନ୍ମସ୍ଥାନ କୋଉଠି,
ସେଇ ଗାଁରେ, ବୀରକେଶୋରପୁର।
କୋଉ ଡିଷ୍ଟ୍ରିକ୍ଟ ଏଟା,
ପୁରୀ ଡିଷ୍ଟ୍ରିକ୍ଟ।
କ'ଣ ପ୍ରଶ୍ନ ଅଛି,
ପ୍ରଶ୍ନ ଅଛି, ସେ କାହିଁ ଚଗଲାମି ହଉଛି, ପାଠ ପଢା ବି ସେମିତି ଇଏ ନାହିଁ। ପ୍ଲସ୍ ଟୁ ପଢିଲା, +2 ଏ ବର୍ଷ ଆଡମିସନ କରିଛି।
କୋଉ କ୍ଲାସରେ ପଢୁଛି ଏବେ? ଆଚ୍ଛା, +2 ଏବେ ଆଡ଼ମିସନ୍ କରିଛି। ପାଠପଢ଼ା ପାଇଁ ଏତେ ବେଶୀ ସିରିୟସ୍ ନାହିଁ, ଯେଉଁଥିପାଇଁ ଆପଣଙ୍କର ମାନେ ଟିକେ କ୍ଷୋଭ ଅଛି। ବର୍ତ୍ତମାନ ଚନ୍ଦ୍ର ମହାଦଶା ଦେଇ ଛୁଆ ଗତି କରୁଛି, ଚନ୍ଦ୍ରରେ ଅନ୍ତର୍ଦଶା ଭୋଗଉଛନ୍ତି ରାହୁ। 10/4/2022 ପର୍ଯ୍ୟନ୍ତ ଇଏ ଛୁଆର ପାଠ ପଢ଼ାରେ ମୋଟେ ମନ ଲାଗିବନି, ଚଗଲାମି ନିଶ୍ଚିତ ଭାବରେ କରିବ। ବାକି ରହିଲା ଆପଣ ଏଇ ଛୁଆକୁ ନିଶ୍ଚିତ ଭାବରେ ଗୋଟେ ପ୍ରପର ଗାଇଡାନ୍ସ ଭିତରେ ରଖନ୍ତୁ, କାରଣ ରାହୁ ମହାଦଶାରେ, ଚନ୍ଦ୍ର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ୟାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ରାହୁ ବୃହସ୍ପତିଙ୍କ ଘରେ ମୀନ ରାଶିରେ ରହିବା, ରବିଯୁକ୍ତ ହେବା, ଇଏ ଗୁରୁଚଣ୍ଡାଳ ଦୋଷର ଆଂଶିକ ପ୍ରଭାବ ମଧ୍ୟ ପକାଉଛନ୍ତି, ଯାହାଫଳରେ ଇଏ ଅନ୍ୟମାନଙ୍କର କଥାକୁ ଅଣଦେଖା କରିବ, ଅନ୍ୟମାନଙ୍କ କଥାକୁ ଗ୍ରହଣ କରିବାନି। ଅତଃ ଇଏ ଛୁଆକୁ ଆଡ଼ଭାଇଜ୍ କରନ୍ତୁ, ଡେଲି ରୁଟିନରେ କୁକୁରମାନଙ୍କୁ ଖାଇବାକୁ ଦେଉ, କାଉମାନଙ୍କୁ ଖାଇବାକୁ ଦେଉ, ଡେଲି ରୁଟିନରେ ହନୁମାନ ଚାଳିଶାର ପାଠ କରୁ ଏବଂ ବ୍ଲାକ୍ କଲର୍ ଯେତେ ବି ଡ୍ରେସ୍ ରହିଲା ତାକୁ ଆଭଏଡ଼ କରିବାକୁ ଏକୁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ। ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ ସିଂହ ରାଶିର ବ୍ୟକ୍ତିମାନେ। ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଛାତ୍ରଛାତ୍ରୀ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ ଏବଂ ଆଜିର ଦିନଟିକୁ ଆପଣଙ୍କୁ ଟିକେ ସତର୍କତାର ସହିତ ଅବଲମ୍ବନ କରିବାର ଅଛି। ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। କହୁ କହୁ କାହାକୁ କିଛି କହିନେବେ, ସେ କଥା ହୁଏତ ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ପ୍ରତିକାର ସ୍ୱରୂପ ଲାଲ ରଙ୍ଗର ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। କନ୍ୟା ରାଶି, ଦେହ ମନ ଭଲ ରହିବ, ଉଚ୍ଚ ସମ୍ମାନ ଲାଭ କରିବେ, ଗୃହକୁ ବିବାହ ପ୍ରସ୍ତାବ ଆସିପାରେ। ଅବସର ସମୟର ସଠିକ ଉପଯୋଗ କରିବେ, ନୂତନ ଦ୍ରବ୍ୟ କ୍ରୟ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ କ୍ରୋଧ ଭାବକୁ ସଞ୍ଚାରଣ କରିବ। ଅଯଥାରେ ବିରକ୍ତି ହେବେ, ବିରକ୍ତ ପ୍ରକାଶ କରିବେ। ସାମ୍ନାବାଲା ମଣିଷ ସହିତ ଏତେ ଭଲ ପଟିବନି। ଯେଉଁ ମଣିଷମାନେ ଆପଣଙ୍କୁ ଭଲ ପାଉଥିଲେ ସେମାନଙ୍କଠୁ ଆପଣ ଦୂରେଇ ଯିବେ। ବିଶ୍ୱାସ କରୁଥିବା ମଣିଷ ଆପଣଙ୍କୁ ଧୋକା ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, ନିଜ ଅଧିକାର ସାବ୍ୟସ୍ତ କରିବେ।
ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଦୂର ସହରକୁ ଯାତ୍ରା କରିପାରନ୍ତି। ବିବାଦୀୟ ଘଟଣାର ଅବସାନ ଘଟିବ। ପ୍ରତିଟି କାର୍ଯ୍ୟକୁ ସଫଳ ରୂପାୟନ ଦେବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ଉଭା ହେବ। ମାନସିକ ଶାନ୍ତି ଆପଣ ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ଘଟିବ। ଯେହେତୁ ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ରାଶିକୁ ହେଇସାରିଛନ୍ତି। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ନିଶ୍ଚିତ ପକ୍ଷେ ପ୍ରଦାନ କରନ୍ତୁ। ବିଛା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସନ୍ତାନ ସନ୍ତତି ଭିତ୍ତିକ ସମସ୍ୟା ଦୂରୀଭୂତ ହେବ। ମନ ପ୍ରଫୁଲ୍ଲ ରହିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଗୃହକୁ ବନ୍ଧୁଙ୍କର ଆଗମନ ଘଟିପାରେ। ବିଛା ରାଶିର ବ୍ୟକ୍ତିମାନେ ରବି ପଳାଇ ଆସିଲେ ଦ୍ୱାଦଶକୁ। ଚନ୍ଦ୍ରମା ଭଲ ସ୍ଥିତିରେ ଥିଲେ ମଧ୍ୟ ପିତା ପୁତ୍ରରେ ବିବାଦ ଆସିପାରେ। ଆପଣ କାହାକୁ କଥା ଦେଇ କଥା ନ ରଖିପାରନ୍ତି ଅର୍ଥ ପ୍ରଦାନ କରିବା ପାଇଁ। ଆପଣଙ୍କର ଅର୍ଥ ବିଭିନ୍ନ ଆଡ଼େ ସ୍କ୍ୟାଟର୍ଡ ହେଇକି ପଡ଼ିପାରେ। ଅର୍ଥାତ୍ ଅର୍ଥକୁ ନେଇ କିଛି ସମସ୍ୟା ତିଆରି ହେବ। ଶ୍ରୀଂ ବୀଜ ମନ୍ତ୍ରକୁ ଡେଲି ରୁଟିନରେ 108 ଥର ଜପ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଲିଜା କହୁଥିଲି ଜଗତସିଂହପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଭାଇ ବିଷୟରେ।
ଭାଇଙ୍କର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଜନ୍ମ 1999 ମସିହା
1999 ମସିହା
ଅଗଷ୍ଟ 29 ତାରିଖ, ରବିବାର।
ଅଗଷ୍ଟ 29 ତାରିଖ ରବିବାର। ଆଚ୍ଛା, ସମୟ କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ ସମୟ କୁହନ୍ତୁ।
ସମୟ 2ଟା 10।
2ଟା 10 ଅପରାହ୍ନ ନା ରାତି?
ନାଇଁ, ଦିନ, ଅପରାହ୍ନ।
ଅପରାହ୍ନ 2ଟା 10। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଆଜ୍ଞା। ଜନ୍ମସ୍ଥାନ ଜଗତସିଂହପୁର।
କ'ଣ ପ୍ରଶ୍ନ ଅଛି ମ୍ୟାଡ଼ାମ?
ତାର ସେ କଷ୍ଟିଂ କରୁଛି, ଆଉ ଭଲ ହବ କି ନାହିଁ, ତାପରେ ଚାକିରି ଅଛି କି ନାହିଁ, ଆଉ ତାର କାଳ ସର୍ପ ଯୋଗ ଅଛି ବୋଲି ଜଣେ କହୁଥିଲେ, ଅଛି କି ନାହିଁ, ତାର ପ୍ରତିକାର ଟିକେ କହିବେ।
ପ୍ରଥମ କଥା ହେଲା ୟାର କାଳସର୍ପ ଯୋଗ ମୋଟେ ବି ନାହିଁ। ସେ ତତ୍ତ୍ୱ ଭିତରେ ଆପଣ ବସନ୍ତୁନି, ୟାର କାଳସର୍ପ ଯୋଗ ମୋଟେ ନାହିଁ। ବାକି ରହିଲା କଷ୍ଟିଂକୁ ନେଇ ଆପଣ ପ୍ରଶ୍ନ କରୁଥିଲେ। କଷ୍ଟିଂ ସବୁଠୁ କଷ୍ଟିଂ ତା ନାଁ ଅନୁସାରେ ବହୁତ କଷ୍ଟ, ଯଦି ବହୁତ କମ୍ ପିଲା ସର୍ଭାଇଭ୍ କରନ୍ତି। ତେବେ ଜାତକରେ ସେ ଯୋଗ ଅଛି କି ନାହିଁ ଆପଣ ଦେଖିବା ପ୍ରଥମେ। ଏ ଜାତକରେ ଯେଉଁଠି ବୁଧାଦିତ୍ୟ ଯୋଗ ଅଛି, ତ କଷ୍ଟିଂରେ ସକ୍ସେସ୍ ହେବା ପାଇଁ ସେମିତି ଗୋଟେ ଯୋଗ ଦରକାର। ଇଏ ଛୁଆ ନିଶ୍ଚିତ ଭାବରେ କଷ୍ଟିଂରେ ସକ୍ସେସ୍ ହେବ, ଏ ଗ୍ୟାରେଣ୍ଟି ଆପଣ ଭାଗ୍ୟର ପରିସରରେ ନିଅନ୍ତୁ। କାରଣ ୟାର ବୁଧାଦିତ୍ୟ ଯୋଗ, ସେଇଟା ପୁଣି ନାଇନ୍ଥ ହାଉସ୍ରେ ଅଛନ୍ତି, ବୁଧ ସ୍ୱଗୃହୀ, ରବି ସ୍ୱଗୃହୀ ବଳବାନ, ଏବଂ ନିଜ ଘରେ ବୁଧଙ୍କ ସହିତ ଇଏ ଗୋଟେ ବଢ଼ିଆ ଯୋଗ ତିଆରି କରୁଛନ୍ତି। ମୁଁ ତ ଗ୍ୟାରେଣ୍ଟି ଦେବି ଇଏ ଛୁଆ ନିଶ୍ଚିତ ଭାବରେ ଗୋଟେ ସଫଳ ତାର ସହିତ କଷ୍ଟିଂରେ ଇଏ ସକ୍ସେସ୍ ହେବ। ଏବଂ ଇଏ ଯୋଗଟି କେବେ ହେବ? ଏ ଯୋଗ ଆରମ୍ଭ ହୋଇସାରିଛନ୍ତି। ନିଶ୍ଚିତ ଭାବରେ ଏଇଥର ଯେତେବେଳେ ଟ୍ରାଏ କରୁଛନ୍ତି, ଏ ଟ୍ରାଏଟା ୟାଙ୍କର ଶେଷ ଟ୍ରାଏ ହେବ ଏବଂ ଏଥିରେ ସକ୍ସେସ୍ ହେବେ। କହିଦିଅନ୍ତୁ, ଆଡ଼ଭାଇସ୍ ଦେଇଦିଅନ୍ତୁ ଯେ ଦିଲ ଜାନ ଲଗେଇକିରି ପାଠପଢ଼ାରେ ରୁହନ୍ତୁ, ଭବିଷ୍ୟତ ଅତି ଉଜ୍ଜଳ, ବହୁତ ସୁନ୍ଦର ଜାତକ, କୌଣସି ପ୍ରକାର କାଳସର୍ପ ଯୋଗ ଏ ଜାତକରେ ନାହିଁ। କିନ୍ତୁ ବିବାହକୁ ନେଇ ସମସ୍ୟା ଆସିବ, ଯେହେତୁ ଏ ଜାତକରେ ଲଗ୍ନ ହେଉଛନ୍ତି ଧନୁ ଲଗ୍ନ, ଦ୍ୱାଦଶ ଭାବରେ ମଙ୍ଗଳ ରହିଲେ ବୈବାହିକ ଜୀବନକୁ ନେଇ କିଛି ନା କିଛି ସମସ୍ୟା ତିଆରି ହେବ। ମଙ୍ଗଳ ଯୋଗର ପ୍ରତିକାର କରାଇବେ, ରେଡ୍ କଲର୍ ଜିନିଷକୁ ଆଭଏଡ଼ କରିବା ପାଇଁ କୁହନ୍ତୁ। ଡେଲି ରୁଟିନରେ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ ପଢ଼ିବା ପାଇଁ ଆପଣ ଏଇ ଛୁଆକୁ ଆଡ଼ଭାଇଜ୍ କରନ୍ତୁ। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ କାର୍ଯ୍ୟରେ ବାଧା ଉପୁଜିପାରେ, ଶରୀର ସୁସ୍ଥ ଅସୁସ୍ଥ ରହିବ, ବ୍ୟୟଭାର ଟିକେ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ମିଳିବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ଦ୍ୱାଦଶ ଭାବରେ ଶୁକ୍ର ଥିଲେ, କେତୁ ଥିଲେ, ଏବେ ଏକାଦଶ ଭାବକୁ ରବି ପଳାଇ ଆସିଲେ। ଇଏ ସବୁ ଅସୁବିଧା ଭିତରେ ଆପଣଙ୍କୁ ପ୍ରତିଟି କାମ ସୁବିଧାଜନକ ହେବ। ଆଜି ଚନ୍ଦ୍ରମାଙ୍କ ସ୍ଥିତି ମଧ୍ୟ ଭଲ, ତେବେ ଆୟ ଯେତିକି ହେବ ବ୍ୟୟ ସେତିକି ହେବନି। ଆପଣଙ୍କ ପାଇଁ ଆଜିର ଦିନ କିଛି ନା କିଛି ଗୋଟେ ମାଇଲେଜ ପଏଣ୍ଟ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ମାନସିକ ଓ ଶାରୀରିକ ସୁସ୍ଥତା ନିଶ୍ଚୟ ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଶତ୍ରୁମାନେ ପରାଜିତ ହେବେ, କର୍ମ ତତ୍ପରତା ବୃଦ୍ଧି ପାଇବ, ନୂତନ ବସ୍ତ୍ରାଦି କ୍ରୟ କରିବେ। କାଲିଠୁ ଯେତେବେଳେ 18 ତାରିଖଠୁ ଯେତେବେଳେ ବୃହସ୍ପତିଙ୍କର ମାର୍ଗୀ ହେବା ଆରମ୍ଭ ହୋଇଛନ୍ତି, ଆପଣ ଟିକେ ଆଶ୍ୱସ୍ତି ଅଛନ୍ତି। ଅତଃ ମକର ରାଶିର ବ୍ୟକ୍ତିମାନେ ରବିଙ୍କର ଚଳନ ଏବଂ ବୃହସ୍ପତିଙ୍କର ମାର୍ଗୀ ହେବା, ଏ ଦୁଇଟି କଥା ଆପଣଙ୍କ ପାଇଁ ଶୁଭଦାୟକ। ଅତଃ ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହୋଇପାରେ। ଅବସର ସମୟର ସଦୁପଯୋଗ କରିବେ। ପାରିବାରିକ ବିଶୃଙ୍ଖଳା ହୁଏତ ଦେଖାଦେଇପାରେ। ମନରେ ସାମାନ୍ୟ ବିରକ୍ତି ଭାବ ପ୍ରକାଶ ପାଇବ, କାରଣ ଚନ୍ଦ୍ରମା ଦ୍ୱିତୀୟ ଭାବକୁ ପଳାଇ ଆସିଲେ ଟିକେ ସ୍ୱାସ୍ଥ୍ୟରେ ହାନି ଆଣନ୍ତି ଏବଂ ଏଣେ ବୃହସ୍ପତି ଚଳନ ଆରମ୍ଭ ହୋଇଛନ୍ତି, ଜନ୍ମ ବୃହସ୍ପତି ହେଇଯିବେ, ତେଣୁ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହଳଦୀ ଆଉ ଚାଉଳ ଏ ଦୁଇଟି ଯାକ ଦ୍ରବ୍ୟ ଦାନ କରିବାର ଅଛି। ଏବେ ଅନ୍ତିମ ରାଶି, ଦେହ ମନ ଭଲ ରହିବ। ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବନ୍ଧୁବାନ୍ଧବ ତଥା ଜ୍ଞାତି ପରିଜନଙ୍କ ଗହଣରେ ଦିନ କଟିବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ମୀନରାଶିର ବ୍ୟକ୍ତିମାନେ ଦିନଟିକୁ ଟିକେ ସତର୍କତାର ସହିତ କାଟିବେ, କିନ୍ତୁ କିଛି ସମ୍ପର୍କ ଆପଣାର ହେବେ, କିଛି ସମ୍ପର୍କ ଆପଣଙ୍କ ବୋଲ ମାନିବେ, କିଛି ସମ୍ପର୍କ ଆପଣଙ୍କ ଅନୁଯାୟୀ କାମ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହରିଓମ।
ହରିଓମ ବନ୍ଧୁ, କିଏ କହୁଥିଲେ?
ସାର୍ ନମସ୍ତେ।
ନମସ୍କାର,
ମୁଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ,
ମୁଚୁକୁନ୍ଦ ମିଶ୍ର।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ହଁ, 6/9/66, ଦେଢ଼ ଦିନ 1:30ରେ।
ଆପଣ ଆଉ ଥରେ କୁହନ୍ତୁ, କ'ଣ କହିଲେ?
ହଁ, 6/9/66।
6 9
1966।
6/9/1966। ଆଚ୍ଛା, ସମୟ କୁହନ୍ତୁ।
ଦିନ 1:30।
ଦିନ 1:30। ଆଚ୍ଛା, ଠିକ୍ ଅଛି ସାର୍। ଆପଣ କୁହନ୍ତୁ, ଆପଣଙ୍କ ବାର୍ଥ ପ୍ଲେସ୍ କୁହନ୍ତୁ।
ସାର୍, ମୋ ହାତରେ ପଇସା ମୋଟେ ରହୁନି ଆଉ ଲୋକ ମତେ ବହୁତ।
ବାର୍ଥ ପ୍ଲେସ୍ କୁହନ୍ତୁ ସାର୍, ଜନ୍ମସ୍ଥାନ କୋଉଠି?
ସୁବର୍ଣ୍ଣପୁର, ସୁବର୍ଣ୍ଣପୁର।
କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ, ମୋ ହାତରେ ପଇସା ରହୁନି, ଲୋକ ଯେତେ ମୁଁ ବିଶ୍ୱାସ କରୁଛି ସମସ୍ତେ ମତେ ମାନେ ଠକୁଛନ୍ତି। ମୁଁ ଅବିଶ୍ୱାସ କାହାକୁ କରେନି, କଣ କରିବି?
ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ରାହୁ। ପର ମଣିଷ ଆପଣାର ଭଳି ବିହେଭ୍ କରିବେ। ଆପଣ ଯାହାକୁ ବେଶୀ ବିଶ୍ୱାସ କରିବେ ସେଇ ଲୋକ ଆପଣଙ୍କୁ ଧୋକା ଦେବ। ଇଏ ଯାହା ଆପଣଙ୍କ ଜନ୍ମ କୁଣ୍ଡଳୀ କହୁଛି ଏବଂ ଆପଣଙ୍କ ଜାତକ ଅନୁସାରେ ବୃହସ୍ପତିରେ ରାହୁଙ୍କର ଅନ୍ତର୍ଦଶା ଭୋଗ ହେବା, ଏଇ ଜାତକରେ ବୃହସ୍ପତି ମଙ୍ଗଳଯୁକ୍ତ, ରାହୁ ଚନ୍ଦ୍ରଯୁକ୍ତ ହେଇ ଗୁରୁଚଣ୍ଡାଳ ଦୋଷ ତିଆରି କରୁଛନ୍ତି। ଆପଣ ଭଲ କଥା କହିଲେ ତାର ଖରାପ ଅର୍ଥ ନିଆଯିବ। 2022 ଅଗଷ୍ଟ ପର୍ଯ୍ୟନ୍ତ ଏ ଖରାପ ଯୋଗଟି ରହିବ, ତାପରେ ପ୍ରାୟତଃ ଠିକଠାକ ହେଇଯିବ। ଗୋଟେ ମନ୍ତ୍ର କହୁଛି, ମନେ ରଖନ୍ତୁ। ଏ ମନ୍ତ୍ରଟିକୁ ଡେଲି ରୋଟିନରେ 108 ଥର ଜପ କରନ୍ତୁ, ଆପଣଙ୍କର ମାନସିକତାରେ ପରିବର୍ତ୍ତନ ହେବ, ଅନ୍ୟମାନେ ଆପଣଙ୍କୁ ଭଲ ବିହେଭ୍ କରିବା ଆରମ୍ଭ କରିବେ। ଓମ୍ ଅହ ହଂ ବଜ୍ରଗୁରୁ ପଦ୍ମ ସମ୍ଭବେ ଅହ ହଂ। ଡେଲି ରୋଟିନରେ ଗୋଟିଏ ସ୍ଫଟିକ ମାଳ ସାହାଯ୍ୟରେ ଆପଣ 108 ଥର ଜପ କରନ୍ତୁ, ଇଏ ସବୁ ମାନସିକତା ଆପଣଙ୍କର ବଦଳିଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। Hello, hello
hello.
Madam, ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା ବନ୍ଦ କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ। କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଛି, ପୂର୍ଣ୍ଣିମା ସାହୁ।
ପୂର୍ଣ୍ଣିମା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ବାପାଙ୍କ ବିଷୟରେ।
ବାପାଙ୍କ ଜନ୍ମ ତାରିଖ, ଜନ୍ମ ସମୟ।
1/11/1973।
1973 1/11। ଆଚ୍ଛା,
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତି 4:28।
4:28 ଦିନ ନା ରାତି?
ରାତି।
ରାତି 4:28। ଆଚ୍ଛା, ରାତି ପାଇଲେ କେତେ ତାରିଖ ହେବ କି?
2 ତାରିଖ।
6 ସେପ୍ଟେମ୍ବର 1966 କହିଲେ ବା?
1/11/1973।
ଆଚ୍ଛା, 1/11/1973। ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। 1/11/1973, ଆପଣଙ୍କ ରାତି ପାଇଲେ 2 ତାରିଖ ହେଉଛି।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ପ୍ରଶ୍ନ ଅଛି?
ବାପାଙ୍କର ଚାଷ ତ ଭଲ ହଉନି, ଭବିଷ୍ୟତ କଣ? ଇନକମ।
ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର ପ୍ରଥମ ପ୍ରଶ୍ନ ଅଛି। ଏ ଜାତକରେ ପ୍ରଥମେ
ନା ନା, ଇନକମ।
ଇନକମ୍କୁ ନେଇକରି ଆପଣଙ୍କ ପ୍ରଶ୍ନ ଅଛି, କେତେ କେବେ କ'ଣ ଭଲ ଇନକମ୍ ରହିବ।
ଆଜ୍ଞା।
ଏ ଜାତକରେ ବର୍ତ୍ତମାନ ସମୟ ହେଉଛି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖୁଛେ ଦଶାନ୍ତ ଦଶାରେ ବୃହସ୍ପତି ମହାଦଶା 2028 ପର୍ଯ୍ୟନ୍ତ ରହିବେ।
ହଁ।
ବୃହସ୍ପତିରେ ଅନ୍ତର୍ଦଶା ଭୋଗଉଛନ୍ତି ଶୁକ୍ର। ବୃହସ୍ପତିରେ ଶୁକ୍ରଙ୍କର ଅନ୍ତର୍ଦଶା ଆସିବା, ଏ ଜାତକର ଯଦି ଆମେ ଆନାଲିସିସ୍ କରୁଛେ ତେବେ ବୃହସ୍ପତି ଏବଂ ଶୁକ୍ର, ଏ ଜାତକରେ ବୃହସ୍ପତି ଚନ୍ଦ୍ରଯୁକ୍ତ ଭଲ ସ୍ଥିତି, ଗୁରୁଚନ୍ଦ୍ର ଯୋଗ ଆମେ କହିପାରିବା। ଶୁକ୍ର ଦ୍ୱିତୀୟାଧିପତି ହିଁ ରାହୁଯୁକ୍ତ ଅଛନ୍ତି, ଅତଃ ପ୍ରତି କାମକୁ ବିଳମ୍ବ କରିବା, ପଇସା ଗୁଡ଼ାକ ପଡ଼ିକିରି ରହିବା, କୌଣସି କାମ ଶେଷ ସ୍ପର୍ଶ ନ ପାଇପାରିବା, ପ୍ରତିଟି କାମ ଅଧାରୁ କ୍ୱିଟ୍ କରିଯିବା, ଅଧାରୁ ବନ୍ଦ କରିଦେବା, ଏମିତି ଗୋଟେ ଯୋଗ ଦେଖାଯାଉଛନ୍ତି। କାରଣ ରାହୁ ଶୁକ୍ରଯୁକ୍ତ ହେବା ଏଇ ଗୋଟେ ଭଲ କଥା ନୁହେଁ, ପୁଣି ବୃହସ୍ପତି ଅଙ୍ଗରେ ଏଇଥିପାଇଁ ହିଁ ପ୍ରୋବ୍ଲେମ୍ ଆସୁଛି।
ତେବେ ଇଏ ଯୋଗ ଯଦି ଆମେ ଆକଳନ କରୁଛେ, ଆପଣ ମନେ ରଖନ୍ତୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଏ କଥା ରହିବ। 2/3/2023 ପରେ ବାବାଙ୍କର ଇନକମ୍ର ଷ୍ଟେବିଲିଟି ବା ଇନକମ୍ ନିଶ୍ଚିତ ଭାବରେ ବଦଳିଯିବ ଏବଂ ଇନକମ୍ ଠିକ୍ଠାକ୍ ରହିବ। ପ୍ରତିକାର ସ୍ୱରୂପ ଡେଲି ରୁଟିନ୍ରେ ବାବାଙ୍କୁ ଆଡ଼ଭାଇଜ୍ କରନ୍ତୁ ଯେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରିବା ସହିତ ଶ୍ରୀ ସୂକ୍ତର ପାଠ ନିହାତି ଭାବେ କରନ୍ତୁ। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ମୁଁ କହୁଥିଲି, ଯେଉଁ କଥା ଆପଣଙ୍କର ବିଗିନିଂ କରିଥିଲି ଯେ ଆଶ୍ୱିନୀୟ ମାସ କି କାର୍ତ୍ତିକ ମାସ, ଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆମେ ଅଛେ। ତେବେ ଆମେ ଯଦି ଦେଖୁଛେ ମାସାନ୍ତ ସଂକ୍ରାନ୍ତି, ତା ପରଦିନଠୁ ଆମେ ଆଉ ଗୋଟିଏ ମାସ କାଉଣ୍ଟ କରିବା କଥା, ଯେଉଁଥିପାଇଁ ଆମେ କାର୍ତ୍ତିକ ମାସ ବୋଲି କହୁଛେ। କିନ୍ତୁ ଉତ୍କଳୀୟ ଜନଜୀବନରେ, ଭାରତୀୟ ଜନଜୀବନରେ ଆମେ ଆଶ୍ୱିନ ମାସ ବୋଲି ଅନେକ ଲୋକ ଗ୍ରହଣ କରିଥାଏ। ତେବେ ଇଏ ଯେଉଁ ମିଳନର ମୁହୂର୍ତ୍ତ, ଆଶ୍ୱିନ ମାସ ସରିଯାଉଛନ୍ତି, କାର୍ତ୍ତିକ ମାସ ଆରମ୍ଭ ହେଉଛନ୍ତି, ଯେଉଁମାନେ ଅନମ୍ୟାରିଡ୍ ପିପୁଲ୍ ଅଛନ୍ତି, ଯଦି ଏଇ ସମୟରେ ସେମାନେ କୌଣସି ବି କୁମାରୀ ଝିଅଙ୍କୁ, 9 ବର୍ଷରୁ କମ୍ ଝିଅଙ୍କୁ ଯଦି କପଡ଼ା, ଖାଦ୍ୟ, କିଛି ବି ଦ୍ରବ୍ୟର ଦାନ କରନ୍ତି, ସେମାନଙ୍କର ବିବାହ ବହୁତ ଜଲ୍ଦି ହେଇଯାଇଥାଏ। ଏବଂ ଏଇ ଯେଉଁ ମିଳନର ମୁହୂର୍ତ୍ତ, ଆଶ୍ୱିନ ମାସ ସରିଯାଉଛନ୍ତି, କାର୍ତ୍ତିକ ମାସ ଆରମ୍ଭ ହେଉଛନ୍ତି, 21 ତାରିଖ ପର୍ଯ୍ୟନ୍ତର ଯେଉଁ ସମୟ ରହିଲା, କାରଣ 21 ତାରିଖଠୁ ଆମେ ପୁରା କାର୍ତ୍ତିକ ମାସର ଅୟମାରମ୍ଭ ଘଟୁଛି, ତ ଏଇ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା ତା ଭିତରେ ଆପଣ ମାଙ୍ଗଲିକ ଦୋଷର ଉପଚାର ମଧ୍ୟ କରାଇ ପାରିବେ। ସବୁଦିନ ଯଦି 7ଟି ଲେଖା ରିକ୍ତ ଘଡ଼ି, ଖାଲି ଘଡ଼ି ଆପଣ ପ୍ରବାହିତ ଜଳରାଶିରେ, ଯେଉଁଠି ପାଣିଟା ଫ୍ଲୋଇଂ ୱାଟର ଭାସିକି ଯାଉଛି, ଆପଣ ଯଦି ଭସେଇ ଦେଉଛନ୍ତି, ସେଟା ମଧ୍ୟ ଆପଣଙ୍କ ମାଙ୍ଗଲିକ ଦୋଷର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥାଏ। ଯେଉଁମାନେ ବହୁତ ମାତ୍ରାରେ ଶତ୍ରୁମାନଙ୍କ ଦ୍ୱାରା ଆକ୍ରାନ୍ତ ଅଛନ୍ତି, ସେମାନେ ଗୋଟେ ବଢ଼ିଆ ପ୍ରୟୋଗ ଏଇ ଭିତରେ କରିପାରିବେ। ସେ ପ୍ରୟୋଗଟି ହେଲା ଯେ ପ୍ରତିଦିନ ଗୋଟିଏ ଲେଖା ଲେମ୍ବୁ ଉପରେ 5ଟି ଲେଖା ଲବଙ୍ଗ ଲଗେଇ ଦିଅନ୍ତୁ। କୌଣସି ହନୁମାନ ମନ୍ଦିରରେ ଆପଣ ଯଦି 108 ଥର ହନୁମାନ ଚାଳିଶା 21 ତାରିଖ ପର୍ଯ୍ୟନ୍ତ ଡେଲି ରୁଟିନରେ କରୁଛନ୍ତି, ଇଏ ଭାଗ୍ୟର ପରିସରରୁ ମୁଁ ଗ୍ୟାରେଣ୍ଟି ଦେବି, ନିଶ୍ଚିତ ଭାବରେ ଶତ୍ରୁମାନଙ୍କର ଅନ୍ତ ଘଟି ସାରିବ ବା ଶତ୍ରୁତାର ଅନ୍ତ ଘଟିବ, ଆପଣଙ୍କ ସହିତ ସେମାନେ ମିତ୍ରତା ଆଚରଣ କରିବେ। ୟା ଭିତରେ ଗୌରୀ ପୂଜନର ମାତ୍ରାର ପ୍ରଭାବ ମଧ୍ୟ ବହୁତ ବଢ଼ିଆ ଥାଏ। ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ଚୁନରି ଯଦି ଆପଣ ମା ଗୌରୀଙ୍କୁ ଭେଟି ଦେଉଛନ୍ତି ଏବଂ ପଞ୍ଚୋପଚାର ପୂଜା କରୁଛନ୍ତି, କିଛି ଫଳର ଭୋଗ ଲଗାଉଛନ୍ତି ଏବଂ ଘରେ ଆପଣ ଶିବ ପାର୍ବତୀ ଉଭୟଙ୍କର ଫଟୋ ଯଦି ପୂଜା ଅର୍ଚ୍ଚନା ଏ ବିଷୟରେ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭଲ ଫଳ ଦେଇଥାଏ। ଲକ୍ଷ୍ମୀଙ୍କର ପ୍ରୟୋଗ ପାଇଁ ମଧ୍ୟ ଅବଧି ବହୁତ ବଢ଼ିଆ ରହିଥାଏ। ଗଜଲକ୍ଷ୍ମୀଙ୍କର ପ୍ରୟୋଗ ମଧ୍ୟ, ପୂଜା ମଧ୍ୟ ଆପଣ କରିପାରିବେ, କାରଣ ମା ଲକ୍ଷ୍ମୀଙ୍କର ଆବାହନ ବହୁତ ଜଲ୍ଦି ମା ଧରାଧାମକୁ ଅବତରଣ କରୁଛନ୍ତି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ତେବେ ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବା ଏମିତି ଭାଗ୍ୟ ପ୍ରତି ଥାଉ। ସୁଖ ଭୋଗନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ସୁଖଦ ଏବଂ ନିରାମୟ ଜୀବନଯାପନ କରନ୍ତୁ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦର ମୁଦ୍ରାରେ ରଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ।